ନମସ୍କାର। ସେଇ ଖୁଦୁରୁକୁଣୀ ଓଷାର ଆମେ ଦ୍ୱିତୀୟ ପାଠ ଶୁଣିବା। ପ୍ରଥମ ପାଠରେ ଆମେ ଶୁଣିଥିଲେ ଯେ ଦେବୀ ତପୋଇ ଖେଳ ଘରରୁ ଆସିକି ରାଗିକି ଶୋଇଥିଲେ। ତାଙ୍କୁ ତାଙ୍କର ବାପା ମା ମନଉଛନ୍ତି ଏବଂ ତାଙ୍କର ପ୍ରିୟ ସାନ ଭାଉଜ ସେ ମଧ୍ୟ ମନଉଛନ୍ତି। ତାପରେ ତପୋଇ ଦେବୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ଏହି ଦ୍ୱିତୀୟ ଅଧ୍ୟାୟରେ। କବି ଏ ଯେଉଁ ଗଳ୍ପଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ। ଆସନ୍ତୁ ଶୁଣିବା। ତପୋଇ ଦେବୀଙ୍କ ନୀଳେନ୍ଦ୍ର ଭାଉଜ ଖୁବ୍ ଭଲ ପାଆନ୍ତି, ତେଣୁ ସିଏ ଡାକିବାରୁ ତପୋଇ ଦେବୀ ନ ଉଠି କଥା କହିଲେ, ବାପାଙ୍କୁ କୁହ ମୋ ପାଇଁ ସୁବର୍ଣ୍ଣର ଚାନ୍ଦ ଗଢ଼ିଦେବେ, ଯଦି ନ ଦେବେ ମୁଁ ଭାତ ଖାଇବି ନାହିଁ। ସମସ୍ତେ ଟିକିଏ ଆଶ୍ୱସ୍ତି ହେଲେ, କହିଲେ, ଓ ଏଇ କଥା, ତୁମେ ରାଗୁଛ, ନ ମିଳିଲା ପରି ହେଉଛ, ମୁଁ କାଲି ଭିତରେ ଗଢ଼ାଇବି। ମା କହିଲେ, 15 ଦିନ ଭିତରେ ମୁଁ ତୁମକୁ ସୁବର୍ଣ୍ଣର ଚାନ୍ଦ ଗଢ଼ିଦେବି। ମାଆଙ୍କ କଥା ଶୁଣି ହରଷ ହେଲେ ତପୋଇ। ତାପରେ ମାଆଙ୍କ କୋଳରେ ଯାଇ ବସି ପଡ଼ିଲେ। ଏମିତି ତାପରେ ଯାଇ ଖାଇଲେ। ଏମିତି ରାତି ପାହିଗଲା, ସକାଳ ହେଲା। ସୁନାର ଚାନ୍ଦ ଗଢ଼ିବା ପାଇଁ ସାଧବ ବିନ୍ଧାଣୀ ଆସିଲା। ଏମିତି କେତେ ଦିନ ବିତିଗଲା। ସୁନା ଚାନ୍ଦ ଅଧା ହଉ ହଉ ତପୋଇ ଦେବୀଙ୍କର ବାପା ମରିଗଲେ। ଚାନ୍ଦ ଶେଷ ହେଲା ପରେ ତାଙ୍କର ମାତା ମଧ୍ୟ ମରିଗଲେ। ଏମିତି କିଛି ଦିନ ବିତିଗଲା। ବୋଇତରୁ ପଦାର୍ଥ ମଧ୍ୟ ସରିଗଲା। ତେଣୁ ବୋଇତକୁ ଯିବା ପାଇଁ ଭାଇମାନେ ମନସ୍ଥ କଲେ ଏବଂ ସେଥିପାଇଁ ସେମାନେ ପ୍ରସ୍ତୁତ ହେଲେ ବୋଇତରେ ଯିବା ପାଇଁ। ବୋଇତରେ ଯିବା ପୂର୍ବରୁ ସାଧବାଣୀମାନଙ୍କୁ ସାଧବ ଭାଇ ବୁଝେଇକି କହିଲେ, ଭାଇ ସାତ ଭାଇମାନେ ବୁଝେଇକି କହିଲେ, ଆମେ ବୋଇତରେ ଯାଉଛୁ, ତୁମେମାନେ ଘର ସମ୍ଭାଳୁଥିବ, ପିତାମାତା ତ ମରିଗଲେ, ତେଣୁ ଝିଅ ଆମର ଯେମିତି ମନ ଊଣା ନ କରେ, ତେଣୁ ତୁମେମାନେ ତା'ର ଏମିତି ଖିଆଲ ରଖିବ ଯେମିତି ସେ ତାଙ୍କର ପିତାମାତାଙ୍କୁ ମନେ ନ ପକାଇବେ ଏବଂ ତାଙ୍କ ଆଖିରୁ ଯେମିତି ଲୁହ ନ ଝରେ, ତାଙ୍କର ଯେମିତି କୌଣସି କଥାରେ ଅଭାବ ନ ରହେ। ତାର ଗଭା ବାନ୍ଧି ଦେଉଥିବ, କୁଙ୍କୁମ ଚନ୍ଦନ ଲଗାଉଥିବ ଏବଂ ଦୋଳିରେ ଝୁଲାଉଥିବ, ତାକୁ ବଞ୍ଚାଉଥିବ, ତାକୁ ଠିକ୍ ସମୟରେ ଖାଇବାକୁ ଦେବ, ପିଇବାକୁ ଦେବ। ସେ ରାଗିଲେ ରୁଷିଲେ ତାକୁ ଅପୂର୍ବ କାହାଣୀ ଶୁଣାଉଥିବ। ତାର ଅବହେଳା ଯେମିତି କେଉଁ କଥାରେ ନ ହୁଏ। ଏହା ଶୁଣି ସାଧବ ସାତବାଣୀ କହିଲେ, ତାର କୌଣସି କଥାରେ ଆମେ ଅଭାବ ରଖିବୁ ନାହିଁ, ତୁମେ ଏଥିପାଇଁ ଚିନ୍ତା କର ନାହିଁ। ତାର କୌଣସି କଥାରେ।